ଫ୍ରେଣ୍ଡସ୍, ସମକୁ ମୋର୍ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ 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 ଭଲସେ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଆଉ ଆପଣମାନଙ୍କର ଏତେ ସାରା କମେଣ୍ଟ ଆସିଥିଲା ମୋର୍ ବାପାର୍ ଲାଗି, ଆଉ ଏତ୍କି ଚିନ୍ତା କରୁଥିଲେ, ଆମମାନଙ୍କର ଲାଗି ଏତ୍କି ଚିନ୍ତା କରୁଥିଲେ ନିକେ, ମତେ କମେଣ୍ଟ ପଢ଼ିକିରି ବହୁତ ଖୁସ୍ ଲାଗଲା। ପୁରାପୁରି ନିଜର ଫ୍ୟାମିଲି ଭଲିଆ, ଫ୍ୟାମିଲି ମେମ୍ବର ମାନେ ଯେନ୍ତା ନିଜର ଲୋକ ଲାଗି ଚିନ୍ତା କରସନ୍, ଆପଣମାନେ ବି ମୋର୍ ବାପା ଲାଗି ହେତ୍କି ଚିନ୍ତା କଲେ ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କଲେ ଯେ ସେଥିର୍ ଲାଗି ବହୁତ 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 thank you ଆପଣମାନଙ୍କୁ, ଯେନ୍ମାନେ ବି କମେଣ୍ଟ କରିଛନ୍। ଆଉ ଯେନ୍ମାନେ କମେଣ୍ଟ ନାଇଁ କରିବି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ତ ଆଜି ହଉଛେ ଗୁରୁବାର, ଆଉ ଆଜି ତ 4 ନମ୍ବର ନବରାତ୍ର ଦିନ ହେଇଗଲାନ। ଆଉ ଇଶା ଗଲାନ ସ୍କୁଲ, ଆଉ ରିସୁ ଯାଇଛେ ତଲକେ। ମୁଇଁ ଗାଧି ପାଧି କରି ରେଡ଼ି ହେଇଗଲିନ। ଆଉ ଆପଣମାନେ ଦେଖିଥିବେ, ମୋର୍ ବାଲ୍ ମୁଇଁ ଷ୍ଟ୍ରେଟନିଂ କରେଇଛେଁ। ଆଉ ଜଣେ ଦୁଇ ଲୋକକେ ନିକେ ଭଲ୍ ନି ଲାଗବାର୍, ଆଉ ବହୁତ ଖରାପ ଖରାପ କମେଣ୍ଟ ମାନେ କରୁଛନ୍। ଆଉ ମୁଇଁ ଗୁଟେ ରିଲ୍ସ ଯେନ୍ ଛାଡ଼ିଥିଲି, ସେଥିରେ ଏତେ ଅହଙ୍କାର କାଁ ଥିଲା ଯେ କେ ଜାନେ, ମୁଇଁ ତ ଭାବି ବି ନି ପାରେ। ମତେ ଘାଏ ଘାଏ ହସା ଲାଗ୍ସି ଏନ୍ତା କମେଣ୍ଟ ମାନେ ପଢ଼ିକିରି। ମତେ ଭଲ୍ ଲାଗ୍ସି, ନେଗେଟିଭ୍ କମେଣ୍ଟ ଆସିଲେ ନିକେ ଭଲ୍ ଲାଗ୍ସି। ଆପଣମାନଙ୍କର ତ ଏତ୍କି ଭଲ୍ ପାଇବା ମିଲୁଛେ, ଗୁଟେ ଗୁଟେ ନେଗେଟିଭ୍ କମେଣ୍ଟ ବି ଆସିଲେ ଭଲ୍ ଏ। ତ ଏତ୍କି ରାଗ ମୋର୍ ହେୟାର ଷ୍ଟ୍ରେଟନିଂ ଦେଖିକରି ଜଣେ ଗୁଟେ ଲେଡ଼ିସ୍ ଗୁଟେ, ବାପରେ, ମତେ ଏତେ ହସା ଲାଗଲା। ଆଉ ମୁଇଁ ପରେ ବୁଢ଼ୀ ବୟସ ପରେ ଏତେ ଷ୍ଟାଇଲ୍ ମାରୁଛେଁ। ମୋର୍ କାଣା ବୟସ ହେଇଛେ, ମୋର୍ କେତେ ଏଜ୍ ହଉଛେ, ସେ କାଣା ଜାନିଛନ୍ କେଁ? କେତେ ଏଜ୍ ହଉଛେ, ମୁଇଁ ବୁଢ଼ୀ ହେଲିନ କି ନି ହେବାର୍ ଯେ? ଯାର୍ କାଣା ଦୁଇଟା ଛୁଆ ହେଇଯାଏସି, ସେ କାଣା ବୁଢ଼ୀ ହେଇଯାଏସି? ଆଉ ବୁଢ଼ୀ ମାନେ କାଣା ଷ୍ଟାଇଲ୍ ମାରି ନି ପାରନ୍? ଖାଲି 16ରୁ 20 ବର୍ଷ ଯାହାକେ ହଉଥିସି, ସେମାନେ ମାନେ ଷ୍ଟାଇଲ୍ ମାରି ପାରସନ୍, ସେମାନଙ୍କୁ ଅଧିକାର ଅଛି, ଆଉ ବୁଢ଼ୀମାନଙ୍କୁ ଅଧିକାର ନାଇଁ ନ କେଁ? ତ ଛାଡ଼ୁନ୍, ସେ କମେଣ୍ଟ ମାନେ ଛାଡ଼ୁନ୍, ଆଉ ଯାହାକେ ଯେ ଜାଣା ବଲବା କଥା ବଲୁ। ଆଉ ମୁଇଁ ତ ଖୁସ୍ ଅଛେଁ, ମତେ ଭଲ୍ ଲାଗଲା ଯେ ମୁଇଁ କଲି। ଆଉ ମୁଇଁ ବହୁତ ଆଗରୁ 4-5 ବର୍ଷ ତଲେ ମୁଇଁ କରିଥିଲି, ଷ୍ଟ୍ରେଟନିଂ କରିଥିଲି। ତ ବହୁତ ଦିନୁ ମୁଇଁ ରିସାର୍ ଲାଗି କରି ନି ପାରୁଥାଇ, ଆଉ ଏଇଟା ଟିକେ ବଡ଼ ହେଇଗଲା ବୋଲିକିରି ଟିକେ କଲି, ଆଉ ମତେ ଭଲ୍ ଲାଗଲା। ମୋର୍ ବାଲ୍ ପୁରା ବହୁତ ଖରାପ ହେଇଯାଇଥିଲା ନ, ଆଉ ଦେଖୁନ୍ କେତେ ସାଇନିଂ ମାରୁଛେ। ଯେ ଜାଣା କହୁଛେ କହୁ, ମତେ ତ ଭଲ୍ ଲାଗୁଛେ। ନିଜର ଖୁସିରେ ବଞ୍ଚିବାରଟା ଭଲ୍ ହେ। ନିଜକେ ଯେନ୍ଟା ଭଲ୍ ଲାଗୁଛେ ନିକେଁ, ସେ ଜିନିଷ୍ କରବାର୍ କଥା। ମତେ ତ ମୋର୍ ହଜବେଣ୍ଡ ପରମିସନ୍ ଦେଇଛନ୍, ତ ତାର୍ନୁ ବଡ଼୍ ଜିନିଷ୍ କାଣା ଏ? ତାକର୍ ପରମିସନ୍ ହେଲା ବେଲେ ମୁଇଁ ଯାହା ଚାହିଁମି ତାହା କରିପାରମି। ଯାହାକେ ଯେନ୍ଥିରେ ଖୁସି ମିଲୁଛେ ନିକେଁ, ସେ ଜିନିଷ୍ ସେ କରବାର୍ କଥା। ଆଉ ମୋର୍ ତ ହଜବେଣ୍ଡ ପରମିସନ୍ ଦେଇଛନ୍, ସେଥିର୍ଲାଗି ମୁଇଁ କରିଛେଁ। ବାକି ଯାହାକେ ଯାହାର ଜାଣା ପ୍ରୋବ୍ଲେମ୍ ହେବାର୍ କଥା ହଉ, ମତେ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ଯେ ଜାଣା କମେଣ୍ଟ କରୁଛନ୍ କରୁନ୍, ଆଉ ହେନ୍ତା ଲୋକେ ଇଗ୍ନୋର କରବାରଟା ଭଲ୍ ଏ। ହେତେ ଜେଲସ୍ କରସନ୍ ସେମାନେ, ଲୋକେ ଦେଖିକି ସହି ନି ପାରନ୍। ଆଉ ସେଥିର୍ଲାଗି ଗୁଟେ ଗୁଟେ ପରେ କମେଣ୍ଟ ମାନେ ଦେଇଦେବେ, ଆଉ ଯେନ୍ଟାକି ଖରାପ ବି ଲାଗ୍ସି ଗୁଟେ ଗୁଟେ। ତ ଛାଡ଼ୁନ୍, ହେନ୍ତା ଲୋକର୍ ଚର୍ଚ୍ଚା କରବାରଟା ବି ଭଲ୍ ନିସେ। ତ ଆଜି ତ ହଉଛେ ଗୁରୁବାର, ତ ଆଉ 2 ଦିନ ରହେଲା ଘରକେ ଯିବାର୍। ଆଉ ନିକେ ମୁଇଁ ଭାବୁଛେଁ ଶନିବାର ଦିନେ ପଲାମି, ଆଉ ସୁଭି ନିକେ ପଲାବା ସୋମବାର ଦିନେ, ଆଉ ସେ ବି ତ ଯିବା, ଆଉ ଆମର୍ ସାଙ୍ଗେ 2 ଦିନ ରହେବା, ଆଉ 2 ଦିନ ରହେବା, ତାପରେ ଫେର୍ ପଲାବା ସେ। ତ ଝୁନି ବି ଆସ୍ବା ଶନିବାର ଦିନେ। ତ ସବୁ ପ୍ୟାକିଂ ଫେକିଂ ଷ୍ଟାର୍ଟ କଲେ ଯାଇକିରି। ବାକି କାଁ କରବେ, ଆମର୍ ମା ନିନ ଇନେ, ବାପା ଅଛନ୍ ଏକଲା। ତ ନାନୀ ବି ଯିବେ, ମୁଇଁ ବି ଯିମି, କେନ୍ତା କର୍ମୁ ଯେ କାଣା ଡିସାଇଡ଼୍ ନି କରବାର୍ ତାଲି। ଆଉ ଇନେ ଦାଦା ଆଉ ଇଶାର୍ ବାପା ଖାଲି ରହେବେ, ବାକି ଆମେ ମାନେ ତ ଯିମୁ। 2 ଦିନ ଯେନ୍ତା ହେଲେ ବି ମ୍ୟାନେଜ୍ କରବାକେ ପଡ଼ବା। ଆଉ 2-3 ଦିନ ଲାଗି ଆମେ ଭାବୁଛୁଁ ରନ୍ଧା ବଢ଼ା ଟିକେ କରିଦେମୁ, ହେନ୍ତା ଦୁଇ ତିନିଟା ତରକାରୀ ଭଜା ଭୁଜି କରିକି ଫ୍ରିଜ୍ରେ ରଖିଦେଇଥିମୁ। ଆଉ ଭାତ ଦାଇଲ୍ ଟିକେ ରାନ୍ଧି କରି ଦାଦା ଖାଇବେ ନ, ଆଉ ବାପାକେ ବି ଦେବେ ନ। ଆଉ ହେନ୍ତେ ବେଶୀ ଦିନ ନାଇଁ ରହୁଁ, 2-3 ଦିନରେ ପଲେଇ ଆସ୍ମୁ, ଯେହେତୁ ମା ନିନ। ଆଉ ହେନ୍ତେ ହିଁ ବି କେହେନି ଦଶହରାରେ ଆମେ ଯାଇକରି ହେନ୍ତା 8 ଦିନ 10 ଦିନ କେବେ ନାଇଁ ରହୁଁ। ଆଉ ମୁଇଁ ଗଲା ବର୍ଷ ଯେନ୍ ରିସା ହେବାର୍ ଥିଲା, ସେଥିର୍ଲାଗି ବୋଲିକିରି ଏତ୍କି ଦିନ ରହିଲି, ନିହେଲେ ନିକେ ମୁଇଁ ତ ନବରାତ୍ରରେ ପୂଜାରେ ବସୁଥିଲୁ ଆମେ। ତ ମୁଇଁ ବିଜୟ ଦଶମୀ ଉପର ବେଲି ସବୁଦିନ ଯାଏ, 2 ଦିନ ରହେ ଆଉ ଫେର୍ ପଲେଇ ଆସେ। ମୁଇଁ କେବେ ବି ବେଶୀ ଦିନ ଦଶହରା ମାସେ ବି ରହିନି। ତ ଏଇଟା ଯିମା, ଟିକେ ମଜା ଲାଗ୍ବା, ଯେହେତୁ ସୁଭି ଅଛେ, ଆଉ ଝୁନି ଆସ୍ବା, ଅମିତ ଆସ୍ବା। ଅମିତ ଦଶମୀ ପରେ ଯାଇକିରି ଆସ୍ବା, ତାର୍ ପୂଜା ପୂଜି ସବୁ ସରିଲା ପରେ। ତ ଚାଲୁନ୍, ଆଜି କାଣା କାଣା କରମି ଯେ ମୁଇଁ ଆପଣମାନଙ୍କୁ ଫେର୍ ବତାମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଭଲ ଲାଗୁଛେ ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ଏ ଦେ, ଏ ଦେ, ଢିସୁମ୍। ବ୍ୟାକ୍ କର, ବ୍ୟାକ୍ କର। ଇଆଡ଼େ, ଇଆଡ଼େ ବ୍ୟାକ୍ କର। ହଁ, ଚାଲ, ଆସ। ଆସ, ସିଧା ଆସ, ସିଧା, ସିଧା। ହଁ, ସିଧା ଆସ। ଆସ, ସିଧା ଆସ, ସିଧା ଆସ। କେନକେ ଗଲନ ଇ ବୁଆ? ଢିସୁମ୍ ମାପୁ କରକେ।
ନି ଯାଉଁ, ମହାପୁରୁ ଅଛନ୍। ମହାପୁରୁକୁ ନମଟେ କରିଦେ ବେଟା, ନମଟେ କରିଦେ ଧନ, ନମଟେ କରିଦେ। ନି ଜାନି, ନି ଜାନି ବୁଆ।
ଆଜି ଇଶାର ନିକେ ହାଫ୍ ଡେ ଥିଲା, ତ ସେ ନିକେ 10:30 ବଜେ ପଲେଇ ଆସ୍ଲା। ଆଉ ଆଜି ଟିଫିନ୍ ନି ନେଇଥାଇ, ତ ଏଇଟା ମୁଇଁ ତାର୍ ଲାଗି ଚକେଲ୍ ବନେଇ ଦଉଛେଁ। ଆଉ କ୍ରିସ୍ପି ଚକେଲ୍, ଯେନ୍ଟାକି ପୁରା କୁଡ଼ୁମ୍ କୁଡ଼ୁମ୍ କର୍ସି, ଆଉ ଗୁରସ୍ ଚାହା। ଆଉ ସେ ଚାହା ବନେଇଛେ, ପୁରା ସ୍ପେଶାଲ୍ ଚାହା ବନେଇଛେ। ଆଉ ଏଇଟା ନଉଛେ ଦେଖୁନ୍, ଚକେଲ୍ ଆଉ ଚାହା ଖାଏବା। ଆଉ ଏନ୍ତା ଏକା ଚାହା ଚକେଲ୍ ତାହାକେ ବହୁତ ଭଲ୍ ଲାଗ୍ସି। ଆଉ ଚକେଲ୍ ପୁରା କ୍ରିସ୍ପି ହେଇଥିବାର୍ କଥା, ନାହେଲେ ସେ ନାଇଁ ଖାଏ।
ତ ଚାଲୁନ୍, ଆଜି ଆମର୍ ଘରେ କାଣା କାଣା ବନା ହେଇଛେ ଯେ ଦେଖମା। ତ ଇଟା ଦେଖୁନ୍, ଇଟା ହଉଛେ କାନ୍ଦୁଲ ଦାଏଲ୍। ଆଉ ଦୁଇ ତିନି ଲୋକର୍ କମେଣ୍ଟ ଆସିଥିଲା କାନ୍ଦୁଲ ଦାଏଲ୍ ବେଲେ କାଣା। ଆଉ ଇଟା ହଉଛେ ରାହାଡ଼ି ଦାଏଲ୍, ଇଥିରୁ ଏକା ରାହାଡ଼ି ଦାଏଲ୍ କରାହେସି। ଆଉ ଇଟା ପୁରା ଦେଶୀ କାନ୍ଦୁଲ ଦାଏଲ୍ ଏ। ଆଉ ଇଟା ଦେଖୁନ୍ ଆଲୁ ଭଜା, ଇଟା ଆୟୁଷର ଲାଗି ବନେଇଥିଲେ, ସେ ସକାଲୁ ଖାଇକରି ସ୍କୁଲ ଯାଇଥିଲେ। ଆଉ ଇଟା ଦେଖୁନ୍ କଦଲୀ ବେସର ନାନୀ ଇଟା ସକାଲୁ ବନେଇଛନ୍। ଆଉ ମୁଇଁ ଇଟା ଫେର୍ ଝୁନଗା ଭଜା ବନାଲି ଆଜି। ଆଉ ଇଆଡ଼େ ଇଟା ଦହି କାଙ୍କିର୍ ବନେଇଛେଁ। ଆଉ ଯେନ୍ତାକି ଆପଣମାନେ ଜାନିଛନ୍, ଆମର୍ ଘରର୍ ଫେଭରେଟ୍ ଶାଗ୍ ଯେନ୍ଟାକି ମାଖନ୍ ଶାଗ୍, ଆଉ ପୁରା ସବୁଦିନେ ଏକା ହେସି। ତ ଏଇଟା ଦେଖୁନ୍, ଏଇଟା ମାଖନ୍ ଶାଗ୍ ରାନ୍ଧିଛେଁ। ଆଉ ବହୁତ କମ୍ ନା ମାଖନ୍ ଶାଗ୍ ଅଛେ, ଆଉ ହେନ୍ତେ ହିଁ 2-4 ଦିନ ଯିବା। ତାପରେ ନିକେ ମାଖନ୍ ଶାଗ୍ ଗଛକେ କାଟିଦେବେ ବେଲେ ଆଉ ମାଖନ୍ ଶାଗ୍ ଖାଇବାକେ ନି ମିଲେନ। ତ ସେଥିର୍ଲାଗି ନିକେ ଆମେ ଡେଲି ଡେଲି ତୁଲିକରି ଖାଇ ଦଉଛୁଁ। ତ ଏଇଟା ଦେଖୁନ୍, ଆଉ ରିଶୁ ବି ଗାଧି ସାରିଲାନ। ତ ଇହାଦେ ଏଇଟା ତାର୍ ଖାଇବାର୍ ଟାଇମ୍। ଆଉ ସେ ନିକେ ଗାଏ ଦାମୁର୍ କୁକୁର୍ ମାକର୍ ଦେଖିକରି ଖାଲି ଖାଉଛେ, ଆଉ ଖାଲି ବୁଲୁଥିମି ନା ବୋଲଛେ। ଆଉ ଗେଟ୍ ବାହାରେ ତାହାକେ ବହୁତ ଭଲ୍ ଲାଗୁଛେ। ଆଉ ଏଇଟା ନିକେ ନାନୀ ଏଇଟା ଖୋଉଛନ୍ ଆଉ ମୁଇଁ ଭିଡ଼ିଓ ବନଉଛେଁ।
ବୁଲେ ନେବ ବେଲେ ହେବା।
ଆଉ ଏଇଟା ଗୋଟେ ଆମର୍ ବହେନଟେ ଆସିଛନ୍। ଏଇଟା ନିକେ ମୋର୍ ଭାଞ୍ଜି ଯେନ୍ ଲିଜି, ଲିଜିର ଏଇଟା ସାନ ଖୁଡ଼ି ଏଇଟା। ଆଉ ମୋର୍ ଭାଞ୍ଜିର ଝିଅ ଯେନ୍ ମୋର୍ ନାତେନ୍, ତାର୍ 2 ତାରିଖ ନିକେ ଏକ୍ସିଆ କରବେ ସେନେ ଅନୁଗୁଳରେ। ଆଉ ଆମକୁ ଡାକିଥିଲେ, ବାକି କାଁ କରବେ, ଏବେ ତ ଯାଇକରି ଆସିଛୁଁ, ଆଉ ଇହାଦେ ଯିବାରଟା ପସିବୁଲ୍ ନିସେ। ଆଉ ସେଦିନେ ଭାଇଜୁନ୍ତିଆ ଥିବା, ତ ସେଥିର୍ଲାଗି ବୋଲିକିରି ଯାଇନି ହୁଏ। ଫେର୍ ଘାଏ ପଛେ ଗୋଟେ କେବେ ଫେର୍ ଯିମୁ।
ଇସା ଗାଲି ଲାଗୁଛେ ବଲ୍ ଭାତ ଖୁଆଇ ଦଉଛନ୍ ବୋଲେ ଇସା ଗାଲି ଲାଗୁଛେ ମତେ ବି ଖୁଆଇ ବୋଲୁଛେ।
ଆଉ ଏଇଟା ଦେଖୁନ୍, ଏଇଟା ଖାଉଛନ୍ ଆମର୍ ମହାରାଣୀ।
କିଛି କମ୍ପ୍ଲେନ୍ କରି ନି ପାର ନି ବୁବୁରି ପେଟ୍ ଥିବା ତ ସେ ଖାଇଲା, ତାପରେ ଫେର୍ କିଛି ନାଇଁ ଖାଏ।
ଖାଇବାର୍ ଥିରେ ବିଲକୁଲ ବି ନାଟକ ନି କରେ, ଯାହା ଦେଲେ ତାହା ଖାଇସି। ଆଉ ଦେଖୁନ୍, ଦାଏଲ୍ ଭାତ ଆଉ କାନ୍ଦୁଲ ଦାଏଲ୍ କରି ଖାଉଛେ ଆଉ ଆଲୁ ଭଜା କରି ଖାଉଛେ।
ହେଲେ ମୁଇଁ ଏଇଟା ହେଥିଲାଗି ଖୁସ୍ ଲାଗ୍ସି ଖାବାର୍ ଲାଗି ମତେ।
ଆଉ ଆଜି ନିକେ ମୁଇଁ ଦାଏଲ୍ ନି ରାନ୍ଧି, ତ ମୁଇଁ ଆଜି ଅମୃତମଡ଼ା ଦାଏଲ୍ରେ ନାଇଁ ପକେଇ।
ଏ ବେଟୁ ହାମାକେ ଦେମି ଭାତ ବୁଲା ବେଟା।
ତ ନହେଲେ ଅମୃତମଡ଼ା ଟିକେ, ଗାଜର ଟିକେ, ଆଲୁ ଟିକେ ଦାଏଲ୍ ଥି ଏକା ପକେଇ ଦେସି, ଆଉ ସେଟା ଏକା ଭାତ ସାନି କରି ଚିଟକି କରି ଏଟାକେ ତାକେ ଖୁଆସୁଁ।
ନାନୀ ପଲେଇ ଗଲା ଯେ ନାନୀ ଆ ଖାଇବୁ।
ଆଉ ଏକ୍ସଟ୍ରା ଆମେ ସିଝା ସୁଝି ନାଇଁ ଖୁଆଉଁ। ଆଉ ଏକ୍ସଟ୍ରା ସିଝା ଖୁଆଲେ ନିକେ ସେ ବାନ୍ତି କରିଦଉଛେ। ଆଉ ସେଓ ବି ନିକେ ସିଝେଇ କରି ତାକେ ମୁଇଁ ନାଇଁ ଖୁଆବାର୍, କଞ୍ଚା କଞ୍ଚା ସେଓକେ ନିକେ ପୁରାପୁରି ଛାଞ୍ଚି ଦେଇକରି କୁରି ଦଉଛେ
ଏନ୍ତା ପ୍ଲାନ୍ କରେ।
ମାମା,
ଆଉ ତାପରେ ତାକେ ଦଉଛେ, ତ ଆରାମସେ ଖାଇ ଦଉଛେ, ତାକେ ବହୁତ ଟେଷ୍ଟ ଲାଗୁଛେ। ଆଉ ସିଝେଇ ଦେଲେ ନିକେ ପୁରା ବାନ୍ତି କରିଦଉଛେ।
ବୁଢ଼ୀ ମୋର ରେଡ଼ି ହେଇଗଲା।
ଆଉ ଆମର୍ ମ୍ୟାଡ଼ାମ୍କେ ଦେଖୁନ୍, ଚଣ୍ଡୀ ଆଉ ରେଡ଼ି ହେଇସାରିଲାନ।
ମାମାମ କରୁଛ? ଆଜି ମାମୁଁ ଗାଁ ଯିମା,
ଆଉ ଆଜି ନିକେ ସ୍କୁଲର ହାଫ୍ ଡେ ଥିଲା, ତ ଇଶା ବି ପଲେଇ ଆସିଲାନ।
ମାମୁଁ ଗାଁ ଯିମା, ବୁଲୁ ବୁଲୁ କରି ଯିମା, ହାମା ଦେଖି, ହାମା ଦେଖି ଯିମା ଧନ। ସ୍ମାଇଲ୍ ଟିକେ କରିଦିଅ, ସ୍ମାଇଲ୍ ଟିକେ କରିଦିଅ ବେଟା, ସ୍ମାଇଲ୍ ଟିକେ କରିଦିଅ। ଏଙ୍ଗ୍ରି ଟିକେ କରିଦେ, ଏଙ୍ଗ୍ରି ଟିକେ କରିଦେ, ବାଏ ଟିକେ କରିଦିଅ, ବାଏ ବାଏ, ବାଏ ବାଏ ଟିକେ କରିଦିଅ। ଦୁଷ୍ଟ ଝିଅ ଆଇରା କାଇছে ମୋର ଆଇରା, ଆଇରା କାଇଛି, କାଇଛି ମୋ ଧନ।
ତ ମୋର୍ ଲାଗି ଆଉ ଇଶାର୍ ଲାଗି ନିକେ ଖାନା ପିନା ଦେଖୁନ୍, ଇଟା ମୁଇଁ ଆନି ସାରିଲିନ। ଆଉ ଇଶା ଆଜି ଭାତ ଖାଇବା କେନ୍ ଯେ କେ ଜାନେ। ଆଉ ତାହାକେ ଭାତ ବିଲକୁଲ ବି ଭଲ୍ ନି ଲାଗେ, ଖାଲି ଯେନ୍ ଦିନ ଚିକେନ୍ ମଟନ୍ ହେସି ସେଦିନେ ଖାଲି ସେ ଭାତ ଖାଏସି, ଆଉ ବାକି ଦିନ ମାନଙ୍କୁ ତାହାକେ ପୁରା ଦୁଇ ଚାରି ଥାପଡ଼ ଦେଇକରି ଖୁଆଲେ ଯାଇକରି ସେ ଖାଏସି। ଆଉ ଏଇଟା ଦେଖୁନ୍, ଯାହା ଯାହା ରନ୍ଧା ହେଇଥିଲା ତାହା ସବୁ ଖାନା ପିନା ଆନିଛେ। ଆଉ ମୁଇଁ ଯାଉଛେଁ ଖାଇ, ଆଉ ଇଶା ଯଦି ଖାଇବା ବେଲେ ପଛେ ଖାଇବା।
ତ ଇଟା ଦେଖୁନ୍, ଆଜି ବି ଇଶା ନାଇଁ ଖାଏଲା ଭାତ, ଆଉ ଇଟା ପାସ୍ତା ବନେଇଛେ ନିଜେ, ଆଉ ପାସ୍ତା ବନେଇକରି ଖାଉଛେ। ଆଉ ରନ୍ଧା ଘରକେ ତ ମୁଇଁ ଉଇଲ୍ ଲେସୁନ୍ ତାହାକେ ପସେଇ ନି ଦେବାର୍, ତ ନିକେ ଇଣ୍ଡକ୍ସନ୍କେ ଆନିକରି ପୁରା ହଲ୍ରେ ବନେଇଛେ, ଆମର୍ ଡ୍ରଇଂ ରୁମ୍ରେ ବନେଇଛେ। ଆଉ ସାଇଡ଼୍ରେ ଦେଖୁନ୍, ଲେମ୍ବୁ ପାଏନ୍ ଥଣ୍ଡାଟା ଗୋଟେ ଗ୍ଲାସ୍ ରଖିଛେ, ଆଉ ପାସ୍ତା ଆଉ ଲେମ୍ବୁ ପାଏନ୍ କରି ଖାଉଛେ ସେ। ଆଉ ଏନ୍ତା ଏକା ତାର୍ ଖାନା। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ହେଇଗଲାନ, ଆଉ ଟ୍ୟୁସନ୍ ଯିବାର୍ ଲାଗି ଇଶା ବାହାରିଲାନ, ଆଉ ତାର୍ ସାଙ୍ଗମାନେ ଏଇଟା ଡାକି ଆସିଛନ୍। ଆଉ ଇଶା କେଡ଼େ ଡେଙ୍ଗା ଅଛେ ଆଉ ତାର୍ ସାଙ୍ଗମାନେ କେଡ଼େ କେଡ଼େ ଅଛନ୍ ଦେଖୁନ୍। ଆଉ ସବୁଦିନ ଡାକି ଆଏସନ୍ ଆଉ ରିସୁକେ ଟିକେ ପାଇ କରସନ୍, ଧରସନ୍ ଆଉ ଯାଏସନ୍।
ନିଅ ତ କି 2-2 ଘଣ୍ଟା ସବୁ ରଖବ ଆର୍ ଆନବ। ପଲାଲେ ଦିଦି ମାନେ, ଦିଦି ମାନେ ପଲାଲେ। ହେନେ କାଇଁ ଥିଲା କାଇଁ ବେଗ୍ ହେନେ? ତୋ ବାପା ଘରେ ଥିବା ଦେଖିବୁ ଯା। ପିଚକୁ ପିଚକୁ।
ହେ ବେଗ ହଜେଇ ଦେଲି।
ବେଗ୍ ବି ହଜେଇ ଦଉଛି।
କେନ୍ତା କାନ୍ଦବା ଦେଖ ଇହାଦେ। ବାଏ କରିଦେ ଦିଦିମାନଙ୍କୁ, ବାଏ କରିଦେ। ତ ରିସୁକେ ନିକେ ଉପରେ ବିଲକୁଲ ଭଲ୍ ନି ଲାଗେ, ସେ ବେଡ଼ରୁମ୍ ଭିତରେ ଥିସିନ କେନି, ଆଉ ମୁଇଁ ହେନ୍ତା ବୁଲେଇ ନି ପାରେ ସବୁଆଡ଼େ ଯାଇକରି। ଆଉ ତାହାକେ ତଲ୍ ବେଶୀ ଭଲ୍ ଲାଗ୍ସି। ଆଉ ତଲ୍ ଆମର୍ ଯେନ୍ ହଲ୍ ଅଛେ, ସେଟା ବି ମେଲା ଅଛେ, ଆଉ ତାପରେ କେତେବେଲେ ବାହାରେ ବି ବୁଲି ଦେସି ଆଉ ହଲ୍ରେ ବି ଖେଲ୍ସି। ତ ତଲେ ତାହାକେ ବେଶୀ ଭଲ୍ ଲାଗ୍ସି, ଉପରେ ତାହାକେ ବିଲକୁଲ ବି ଭଲ୍ ନି ଲାଗେ। ତ ଏମାନଙ୍କୁ ଯେନ୍ତା ଏମାନେ ପଲାଲେ ନିକେ ସାଙ୍ଗେ ସାଙ୍ଗେ କାନ୍ଦବାର୍ ଷ୍ଟାର୍ଟ ହେଇଗଲା।
ଗଲେ ଦିଦି ମାନେ ଟ୍ୟୁସନ୍ ଗଲେ।
ଆଉ ଇଶା ନିକେ ଆମର୍ ଘର୍ ସାମ୍ନା ଟ୍ୟୁସନ୍କେ ଯାଏସି, ତ ସେଥିର୍ଲାଗି କିଛି ବି ଟେନସନ୍ ନାଇଁ ଥାଏ, ଚାଲି ଚାଲି ଏକା ଏମାନେ ପଲାସନ୍। ଆଉ ସେଥିର୍ଲାଗି ଏକା ତା ସାଙ୍ଗମାନେ ସବୁଦିନ ଇତାକେ ଡାକି ଆଏସନ୍ ଘରକେ। ଆଉ ଦେଖୁନ୍, ଇଶାର ଟ୍ୟୁସନ୍ ଘର୍ ସାମ୍ନାରେ ପୁରା।
ବୋ ବୋ ବୋ।
ଆଉ ଏଇଟା ହଉଛି ଦେଖୁନ୍ ରାତିର ଭିଡ଼ିଓ। ଆଉ ମୁଇଁ ଯାଉଛେଁ ଇଶାର ବାପାର୍ ଲାଗି ପରଟା ବନାମି। ଆଉ 2 ଦିନ ସେ ପୁରୀ ଖାଇଲେ, ଆଉ ମୋର୍ ପୁରୀ ଖାଇଲେ ଏସିଡ଼୍ ହେଇଯାଉଛେ ବୋଇଲେ, ତ ପରଟା ତିନିଟା ଖାଲି କରିଦେଇଥିବ ବୋଲିକିରି କହିଛନ୍।
ଆ ଆ
ତ ଏଇଟା ନିକେ ଆମେ ଇଶାକେ କହିଛେଁ ରିସୁକେ ଟିକେ ଦେଖୁଥା ବୋଲିକିରି।
ଆ ପଲେଇ ଆ, ପଲେଇ ଆ, ପଲେଇ ଆଉ, ପଲେଇ ଆ ଧନ, ପଲେଇ ଆ ଧନ।
ଆଉ ସେ ଏନ୍ତା ଏକା କର୍ସି, ଆମର୍ ଉପରକେ ଆସିଲେ ନିକେ ଖାଲି ପୁରା ଏନ୍ତା ଖାଲି କାନ୍ଦୁଥିବା ନନ୍ ଷ୍ଟପ୍, ଆଉ ମୋତେ ଧର, ବାହାରକେ ବୁଲ ବୋଲିକିରି କହୁଛେ। ବାକି ନିକେ କିଛି ବି କାମ୍ ଧାମ୍ ପୁରା କରେନି ଦେବାର୍। ଆଉ ଇତାକେ ମୁଇଁ ଧରିଥିଲେ ନିକେ ମୁଇଁ ପାଏନ୍ ଗ୍ଲାସ୍ ବି ପିଇ ନି ପାରେ, ଆଉ କେତେବେଲେ ପଡ଼ିଯିବା, କେତେବେଲେ କାଣା ହେବା ବୋଲିକି ବହୁତ ଡର୍ ଲାଗ୍ସି। ତ ଇତାକେ ଏକଲା ଛାଡ଼ିକରି କେନ୍କେ ଯାଇ ବି ନାଇଁ ହୁଏ।
ଆ ମୋ ଲାଡଲି ଲାଡ।
ତ ମୁଇଁ ଯାଉଛେଁ ପରଟା ବନାମି।
ओम ओम कर दिया, ओम कर दिया, ओम कर दिया, जय श्री राम कर दिया, जय श्री राम। ए जय जय श्री राम ଟିକେ କରିଦେ ବେଟା। ଜୟ ଓମ୍ କରିଦିଅ ବୋଗୋ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ ଟିକେ କରିଦିଅ। ଓ ଆ ଧନ, ଆମ ପାଇ କରମି, ପାଇ କରମି।
ତ ଏଇଟା ଦେଖୁନ୍, ଇଶାର ବାପା ଆସିଲେନ, ଆଉ ତାକର୍ ଲାଗି ଏଇଟା ମୁଇଁ ଖାନା ପିନା ସବୁ ବାଢ଼ି ଦେଲିନ। ଆଉ କାଲିର ଚନା ଆଲୁ ତରକାରୀ ଥିଲା, ଆଉ ଆଜି ନିକେ ଏଇଟା ଉପରେ ଆଲୁ ଭଜା ବନେଇଦେଲି, ଆଉ ତଲେ ସିମିଆ କରାହେଇଥିଲା। ଆଉ ତଲେ ନିକେ ଆଜି ଡାଲ ଫ୍ରାଏ ବନେଇଥିଲି ଆଉ ସିମିଆ ବନେଇଥିଲି। ତ ଡାଲ ଫ୍ରାଏ ଉଇଲ୍ ଲେସୁନ୍ ପକେଇଥିଲି, ତ ନାଇଁ ଆନି।
କମ୍ କମ୍ ତ ଟିକେ ଦେଲ।
ଆଉ ଏଇଟା ମୁଇଁ ହେଥିଲାଗି ଆଲୁ ଟିକେ ବାଗିର୍ ଭାଜିଦେଲି।
ନେଇଯାଅ, ଦନା ରଙ୍ଗ ନେଇଯାଅ।
ଏତ୍କି ଟିକେ ଖାଇମି।
କାଁ କରବ, ରହିଯିବା ଯେ ଫ୍ରିଜ୍ ଥି। ଏ ପରଟା ନିଅ। ହଏ ହୋ, ଏ ସକାଳେ ଯେନ୍ ଚଣ୍ଡୀ ମନ୍ଦିରର ଯେନ୍ ମାଲପୁଆ ଆଣିଥିଲ, ଦେମି କେଁ?
ତ ଏଇଟା ନିକେ ଇଶାର ବାପା ଖାଉଛନ୍ ତଲେ। ତ ଚାଲୁନ୍, ଇଶା ଆଉ ରିସୁ କରି କାଣା କରୁଛନ୍ ଯେ ଦେଖମା। ତ ଦେଖୁନ୍, ମୋର୍ ଦୁହି ଛୁଆ ଶୁଇ ସାରିଲେନ, ଆଉ ଘରର୍ ଅବସ୍ଥା ଟିକେ ଦେଖୁନ୍ କେନ୍ତା ହେଇଛି ଯେ।
ଏ ହୋ, ସିଲଭର ଡ୍ରପ୍ କାଁ ତେଲ।
ତ ଭିଡ଼ିଓକେ ଏଇନେ ରଖୁଛେଁ। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରବେ ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରବେ। ଆଉ ଯଦି ପହଲା କରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,